ଆପଣ ଓଡ଼ିଆ ପୁଅ, ବାହାରେ ଯାଉଛନ୍ତି। କ୍ରିକେଟ, ଆମ ଭାରତରେ କ୍ରିକେଟର କ୍ରେଜ୍ ସମସ୍ତେ ଜାଣିଛନ୍ତି। ଗୋଟେ ବଢ଼ିଆ ସୁନ୍ଦର ଅନୁଭୂତି ଆପଣ କୁହନ୍ତୁ କୌଣସି ଗୋଟେ ବଡ଼ କ୍ରିକେଟରଙ୍କ ସହିତ। ଆମ ଦର୍ଶକମାନେ ଆପଣଙ୍କ ମୁହଁରୁ ସେଇଟା ଶୁଣିବାକୁ ଚାହିଁବେ ଯେ ଆପଣ ଯେହେତୁ ଲଗାତାର ପଞ୍ଜାବ କ୍ରିକେଟ ଆସୋସିଏସନ, ବିଦର୍ଭ କ୍ରିକେଟ ଆସୋସିଏସନ, କିଙ୍ଗସ୍ ପଞ୍ଜାବର ଯେଉଁ ରହିଛି କ୍ୟାମ୍ପ, IPL, ତା ସହିତ ଜଡ଼ିତ ଅଛନ୍ତି। ଅନେକ ବଡ଼ ବଡ଼ ପ୍ଲେୟାରଙ୍କ ସହିତ ଦେଖା ହେଇଥିବେ। କେବେ କୌଣସି ବଡ଼ ପ୍ଲେୟାର, ଇଭିନ୍ ଆପଣଙ୍କର ବିଦେଶୀ କ୍ରିକେଟର ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ବି ଭଲ ସମ୍ପର୍କ ଥିବ। କାହା ସହିତ ଭଲ ସମ୍ପର୍କ ରହିଛି, ଯେଉଁମାନେ ଫରେନ୍ କ୍ରିକେଟର ରହିଛନ୍ତି?
ସାମ୍ କରନ୍ ସାଙ୍ଗରେ ମୋର ଭଲ ଟିକେ ରିଲେସନ୍ ଅଛି, ଶିଖର ଧାୱନ। ମୁଁ ଗୋଟେ ଇନସିଡେଣ୍ଟ କହିବି କି ଦ ଫର୍ଷ୍ଟ କ୍ୟାମ୍ପରେ କ'ଣ ହେଇଥିଲା ନା, ଏମିତି ଶିଖର ଧାୱନ କ୍ୟାମ୍ପରେ ଥିଲେ, ତ ସିଏ କ'ଣ ନା କି NCA ଯିବାର ଥିଲା, ତାଙ୍କର 2 ଦିନ ଟାଇମ୍ ଥିଲା, ତ ତାଙ୍କର ଫ୍ଲାଇଟ୍ର ଇଏ ଥିଲା। କିନ୍ତୁ ମୁଁ ତାଙ୍କୁ ମେସେଜ୍ କରିଥିଲି କି we'll have a gym session at 9:30. So 9:30 he didn't turn up actually. ତ ମୋତେ ମେସେଜ୍ ଆସିଲା କି you'll come around 30 minutes or 40 minutes late. ତ okay, I waited there. Then କିଛି ସମୟ ପରେ ମୁଁ ଦେଖିଲି କି it's already 10 o'clock. So ଶିଖର ଧାୱନ ଆସିଲେ। ଶିଖର ଧାୱନ ଆସିଲା ପରେ ମୋତେ କହିଲେ କି "सर, मेरे पास सिर्फ 15 मिनट है, क्या कर सकते हैं?" मैंने कहा कि 15 मिनट में बहुत कुछ कर सकते हैं। ତ ମୋର ଟିକେ କ'ଣ ନା କି ଏମିତି ଥିଲା କି ମୋର ମାନେ ବହୁତ ରାତିରୁ ଶିଖର ଧାୱନକୁ ଟ୍ରେନ୍ କରିବାର ଥିଲା, ତ ମୋତେ ରାତିରୁ ବହୁତ ପ୍ଲାନ୍ କରି ମୁଁ ଆସିଥିଲି, ବହୁତ ପ୍ଲାନ୍ କରିଥିଲି କି ଏଇଟା, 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 ସେଇଟା, ତାର ହ୍ୟାଣ୍ଡ ଓଭର୍ସ ଦେଖିଥିଲି, NCAର ସବୁ ଦେଖିକି ମୁଁ ପ୍ଲାନ୍ କରିଥିଲି। ଆଉ ମୁଁ ଆପ୍ରୁଭାଲ୍ ବି ନେଇଥିଲି NCAରେ କି I am going to do this program with Shikhar. ତ ଏଭ୍ରିଥିଙ୍ଗ is approve. ତ ମୁଁ ଦେଖିଲି ମୋ ପାଖରେ 15 ମିନିଟ୍ସ ଅଛି, he has to catch a flight. So ମୁଁ କହିଲି କି 15 ମିନିଟ୍ସ ମୋ ପାଇଁ ବହୁତ। ତ ଆମର ଗୋଟେ ଥାଏ ଗୋଟେ ସର୍କିଟ୍ ଟ୍ରେନିଂ। ତ ସର୍କିଟ୍ ଟ୍ରେନିଂରେ ମୁଁ ତାକୁ କହିଲି କି 4 minutes, 4 minutes, 4 minutes, ତିନିଟା ସେଟ୍ କରିବା।
12 minutes.
Total 12 minutes, 1 ମିନିଟ୍ର ମୁଁ ବ୍ରେକ୍ ଦେବି ଆଉ ଇଏ exercise you have to do it continuously without break. So first set ସେ କରିନେଲେ, second set 70%, third set just ମୁଁ କହିବି 2-3 ମିନିଟ୍ ପରେ ସେ ପୁରା ଫ୍ଲାଟ୍ ହେଇଗଲେ। ମାନେ ଫ୍ଲାଟ୍ ହେଇକରି ମୋତେ କହିଲେ, "भाई, क्या चाहता है?" ମୁଁ ତାଙ୍କୁ କହିଲି କି ନାଇଁ, ଆଉ ଗୋଟାଏ ମିନିଟ୍ ଅଛି, ଆଉ ଗୋଟାଏ ମିନିଟ୍ ଅଛି, ଆଉ ଗୋଟାଏ ମିନିଟ୍ ଅଛି। ତାପରେ ସିଏ କ'ଣ ନା କି ସିଏ ଏମିତି ଫ୍ଲାଟ୍, ସିଏ ଆଉ ତାପରେ ଆଉ ଉଠିଲେନି ନା। ତାପରେ ସିଏ ମୋତେ ଫୋନ୍ ଆସିଲା ଯେତେବେଳେ NCAରେ ଫ୍ଲାଇଟ୍ରୁ ଓହ୍ଲେଇଲେ, କହିଲେ କି ମୁଁ ଏତେ ଟାଇଟ୍ କି ମୁଁ ନି ଫୋଲ୍ଡ କରିପାରୁନି ଚାଲିକି ଯିବାକୁ। କାହିଁକି ନା ସେ ଟ୍ରେନିଂ ଏମିତି ଥିଲା କି ସେ 72 hours ଲାଗିବ ତାକୁ ରିକଭରି ପାଇଁ। 72 ଆୱାର୍ସ ପୂର୍ବରୁ ଆପଣ କଣ୍ଡିସନରେ ରହିବେ।
Recover. ତାମାନେ ଆପଣଙ୍କ ପାଖରେ ଏମିତି କଣ୍ଡିସନ, ଟ୍ରେନିଂ କଣ୍ଡିସନ ଅଛି, ଯଦି ଆପଣଙ୍କୁ କୌଣସି ପ୍ଲେୟାର କହେ ଯେ ମୋ ପାଖରେ ଆଉ ସମୟ ନାହିଁ, ବଟ୍ I need training, ତା ପାଇଁ ବି ଆପଣ ପୁରା ଷ୍ଟ୍ରେନ୍ଥର ପୁରା କୋଚିଂ ସିଷ୍ଟମ ରଖିଛନ୍ତି, ଷ୍ଟ୍ରେନ୍ଥ ଆଉ କଣ୍ଡିସନିଂର।
ମୁଁ ଗୋଟେ ଜିନିଷ କହିବି, ଯେତେ ବି ମୁଁ ବିଦର୍ଭ ହଉ, ଓଡ଼ିଶା ହଉ, ପଞ୍ଜାବରେ ବି ଏମାନେ ମୁଁ ଦେଖିଛି କି ଚ୍ୟାଲେଞ୍ଜେସ୍ କ'ଣ ନା କି ମୋର କାମ ବି ମୁଁ ଚ୍ୟାଲେଞ୍ଜେସ୍ ଦେବି କେମିତି, କିନ୍ତୁ ଏମିତି କେବେ ବି ମୁଁ ପାଇନି କି କେଉଁ ମାନେ ପ୍ଲେୟାର ହଉ, ଇଏ ହଉ, କି ସେ ଚ୍ୟାଲେଞ୍ଜେସ୍ ନେଇନାହାନ୍ତି। ଆଉ ଯେ ଚ୍ୟାଲେଞ୍ଜେସ୍ ନ ନେଇପାରିଲା, that session was his failure actually. ତ I have to keep on reminding କି that session you have not completed and it has to be completed. So he push himself. Next time he comes, he just complete it. So these are the small, small challenges the people, players really look up to.